ଘାଟିରେ ଦୁର୍ଘଟଣାଗ୍ରସ୍ତ ହେଲା ଦୁଇଟି ପଟା ବୋଝେଇ 18 ଚକିଆ ଟ୍ରଲର୍, ଆଉ ବର୍ତ୍ତିଗଲେ ଦୁଇ ଜଣ ଡ୍ରାଇଭର। କଳିଙ୍ଗା ପଞ୍ଚାୟତର କଳିଙ୍ଗା ଘାଟିରେ ଗତ ରାତିରେ ଦୁଇଟି 18 ଚକିଆ ଟ୍ରଲର୍ ଅଲଗା ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। କଳିଙ୍ଗାଠାରୁ ପ୍ରାୟ 4 କିଲୋମିଟର ଗଲା ପରେ ଏହି ଦୁର୍ଘଟଣାଟି ଘଟିଛି। ଗୋଟିଏ ଗାଡ଼ିର ଡ୍ରାଇଭର ରାମଲାଲ ଚୌଧୁରୀ ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଏକ ଗାଡ଼ିର ଡ୍ରାଇଭର ଭଞ୍ଜନଗର ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ତେବେ ଗାଡ଼ିଗୁଡ଼ିକ ଗୁଜୁରାଟର ଅହମ୍ମଦାବାଦଠାରୁ ବ୍ରହ୍ମପୁର ସରକାରୀ ପଟା ନେଇକି ଯାଉଥିଲା। ତେବେ ଖବର ପାଇ ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ ପହଞ୍ଚି ଯାଞ୍ଚ କରିବା ସହିତ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ କିପରି ସମାନ ଗାଡ଼ି ଦୁଇଟି ପୃଥକ ସ୍ଥାନରେ ଦୁର୍ଘଟଣା ହେଲା, ତାହା ନେଇ ଏବେ ଚିନ୍ତା ବଢ଼ିଯାଇଛି। ତେବେ ଏହି ଦୁର୍ଘଟଣା ଅତି ଭୟଙ୍କର ଥିବାବେଳେ ଗାଡ଼ିରେ ଥିବା ପଟାଗୁଡ଼ିକ ରାସ୍ତାରେ ଛିନଛତ୍ର ହୋଇ ଏଣେତେଣେ ପଡ଼ି ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେବେ 112 ଗାଡ଼ି ଦ୍ୱାରା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ ରାତିରେ ଆମ୍ବୁଲାନ୍ସ ଦ୍ୱାରା ଗୋଟିଏ ଡ୍ରାଇଭରକୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ମଧ୍ୟ ଜଣାପଡ଼ିଛି। କନ୍ଧମାଳରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।